ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇ ବ୍ଲଗ୍ଟି ଟିକେ ପୁରୁଣା, କାହିଁକି ନା ଯେହେତୁ ମୋ ପାଖରେ ଟାଇମ୍ ନଥିଲା ଏଡ଼ିଟିଂ ପାଇଁ ଆଉ ମୁଁ ଭୁଲି ବି ଯାଇଥିଲି। ତ ମୋବାଇଲ୍ ଚେକ୍ରୁ ମନେ ପଡ଼ିଲା ଯେ ଏଇସବୁ ମୋର ବ୍ଲଗ୍ ଅଛି ଯେଉଁଟାକି ପେଣ୍ଡିଂ ହେଇକି ଅଛି, ମୁଁ ତାକୁ ଅପଲୋଡ଼ କରିବା ପାଇଁ ମୋତେ ସମୟ ମିଳିନଥିଲା। ତ ସେଥିପାଇଁ ଆଜି ହିଁ ଅପଲୋଡ଼ କରିନେଲି। ତ ସକାଳର ଷ୍ଟାର୍ଟ ହେଇଛି ମୋର ସବୁ ଘର କାମ କ୍ଲିନ୍ କରିବାରେ। ଫାର୍ଷ୍ଟ ମୁଁ ରୋଷେଇ ଘର କ୍ଲିନ୍ କରିନେଲି। ତାପରେ ଆସିଥିଲି, କାଲି ଯାହା ମୁଁ ଲୁଗା ସବୁ ସଫା କରିଥିଲି ତ ତାକୁ ଆଣି ସାରିଥିଲି, କିନ୍ତୁ ତାକୁ ଭାଙ୍ଗି ନଥିଲି। ତ ତାକୁ ଏଇଠି ଭାଙ୍ଗିକି ମୁଁ ତାକୁ ରଖି ନେଉଛି। ଘରର ଯେତେ କାମ କଲେ ବି କିଛି ନା କିଛି ଗୋଟେ ଗୋଟେ କାମ ଏମିତି ପେଣ୍ଡିଂ ହିଁ ରହିଯାଏ। ଆଉ ମୋତେ ଘର ଟିକେ ଅସଜଡ଼ା ହେଲେ ବିଲକୁଲ ପସନ୍ଦ ନୁହଁ।
ଏଠି ମୁଁ ଚୁଡ଼ା ସନ୍ତୁଳା ବନାଉଛି। ଆଉ ଏଠି ମୁଁ ପକେଇଛି ଜିରା ଫୁଟେଇ ଦେଇଛି, ଭୃଷଙ୍ଗ ପତ୍ର ଫୁଟେଇ ଦେଇଛି। ତାପରେ ଏଠି ବାଦାମଟାକୁ ମୁଁ ଟିକେ ଭାଜି ନେଇଛି। ତାପରେ ଆଳୁ ଆଉ ପୋଟଳ ଦେଇଛି। ଆପଣ ଚାହିଁଲେ ଫୁଲକୋବି ବି ଦେଇପାରିବେ। ଫୁଲକୋବି ଦେଲେ ବି ବହୁତ ଭଲ ଲାଗେ ଟେଷ୍ଟ। ତାପରେ ଲୁଣ ପକାଇଦେବା ଟିକେ। ମୁଁ ଏଇଠି ଅଳ୍ପ ଲୁଣ ପକେଇଲି, କାହିଁକିନା ଆମେ ଯେତେବେଳେ ଚୁଡ଼ା ଆଡ଼୍ କରିବା ସେତେବେଳେ ବି ଆଉ ଟିକେ ଲୁଣ ପକାଇବା। ମୁଁ ଖାଲି ଭଜା ହେବା ପାଇଁ ମୁଁ ଏଇଠି ଲୁଣ ପକାଇ ଦେଇଛି। ତାପରେ ଆକୁ କଭର୍ କରିନେବା। ଇଏ ତାର ସିଝୁଥାଉ। ଆପଣ ଚାହିଁଲେ ଲଙ୍କା ଦେଇପାରିବେ। ଯେହେତୁ ଏଇଟା ପଟ୍ଟନାୟକ ବାବୁ ଖାଲି ଖାଇବେ, ତ ମୁଁ ଏଥିରେ ଲଙ୍କା ଦେଇନି। ଆଉ ସିଝି ସାରିଲା ପରେ ଲାଷ୍ଟରେ ଆମେ ଟମାଟୋ ଦେଇକି ଟିକେ ଭଲ ଭାବରେ ତାକୁ ମିକ୍ସ କରିନେବା। ତାପରେ ଚୁଡ଼ା ପକାଇବା। ସବୁ ସିଝି ଯାଇଛି। ମୁଁ ଏଇଠି ଏବେ ଟମାଟୋ ଟିକେ ପକାଇ ଦେଉଛି ଆଉ ଟିକେ ହାଲକା ହଳଦୀ ପକାଇ ଦେଉଛି। ଆପଣ ଚାହିଁଲେ ହଳଦୀଟା ସ୍କିପ୍ କରିପାରିବେ। ଜଷ୍ଟ ଟିକେ ପକାଉଛି। ଆଳୁଟା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତାପରେ ଏଠି ମୁଁ ଚୁଡ଼ା କାଢ଼ି ଦେଇଛି, ତାକୁ ଭଲ ଭାବରେ ଧୋଇ ଦେଇକି କଫି ନେଇ ଆସିଥିଲି। ଆଉ ଆଙ୍କ ପାଇଁ ଦେଖନ୍ତୁ, ଭଲ ଦେଖାଯାଉଛି ନା? ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ଘରେ ବନେଇକି ଖାଆନ୍ତୁ, ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ।
ରାତିରେ ଯାହା ବାସନ ସବୁ ମାଜିକି ରଖିଥିଲି, ତ ତା'ର ପାଣି ଝଡ଼ି ଯାଇଥିଲା। ତ ସେଥିପାଇଁ ତା'ର ବାସନ ଷ୍ଟାଣ୍ଡରୁ କାଢ଼ିକି ମୁଁ ସବୁ ଜାଗାରେ ଯେଉଁଠି ଯେଉଁଠି ବାସନ ରଖିବା କଥା ସେଇଠି ସବୁ ସେଟ୍ କରିନେଉଛି। ତା ସହ ଆମେ ଯାହା ବ୍ରେକଫାଷ୍ଟ କରିନେଲୁ, ତା'ର ବି ବାସନ ଗୁଡ଼ା ପଡ଼ିଥିଲା, ତାକୁ ବି ମାଜି ସଫା କରିନେଲି। ଆଜି ଯେହେତୁ ସଣ୍ଡେ ଥିଲା ନା, ତ ଭାଇ ବି ଘରକୁ ଯାଇଥିଲା। ଭାଇ ସାଟର୍ଡ଼େ ସଣ୍ଡେ ସବୁବେଳେ ଘରକୁ ଯାଏ, ତ ସେଥିପାଇଁ ସେ ସାଟର୍ଡ଼େ ମାନେ ପୂର୍ବ ଦିନ ଘରକୁ ବି ପଳେଇଥିଲା। ତ ସେଥିପାଇଁ ମୋର ଏଠି ମୁଁ ଆଉ ପଟ୍ଟନାୟକ ବାବୁ ହିଁ ଘରେ ଥିଲୁ।
ବାବା, କ'ଣ କରୁଛ? ମୁଁ ଠାକୁର ପୂଜା କରିଦେଉଛି ଆଜି।
କରିଦେବ?
ହଁ, ମୁଁ ଗାଧୋଇ ସାରିଲିଣି, କରିଦେଉଛି ହେଲା। ରବିବାରଟା ତୁମର କାମ ବହୁତ ଥିବ। ଓକେ, ଆଉ ଆଜି କ'ଣ କରିବ ଖାଇବାରେ?
ଆଜି ଗୋଟେ ବଢ଼ିଆ ଡିଶ୍ଟା କରିବି।
କ'ଣ?
ତମ ପାଇଁ।
କ'ଣ କହୁନ?
ଗେସ୍ କର। ବହୁତ ଦିନ ହେଲାଣି ତମେ କହୁଥିଲ ଖାଇବ ବୋଲି। ତମେ ତ ନନଭେଜ୍ ଖାଇବନି, ଡକ୍ଟର ମନା କରିଛନ୍ତି।
ଭେଜ୍ରେ?
ଭେଜ୍ରେ।
ଭେଜ୍ରେ ବେସନ, ହାଁ, ଜନ୍ତା ବାଲା ରେଡ଼ି।
ଓକେ।
ରୋଷେଇ ଘର କାମ ସାରିଲା ପରେ ଏଇଠି ଆସିଯାଇଥିଲି ପାଣି ବୋଟଲ ସବୁ ଫିଲ୍ କରିବା ପାଇଁ। ତ ତାକୁ ଏଇଠି ମୁଁ ଫୁଲ୍ କରିନେଉଛି। ତା ସହିତ ପଟ୍ଟନାୟକ ବାବୁ ବି ମାର୍କେଟ ଯାଇଥିଲେ ମଝିରେ, ତ ସିଏ ତାଙ୍କର କ'ଣ କିଣାକିଣି କରିକି ନେଇ ଆସିଲେ। ତ ପାଣି ବୋଟଲ ଫୁଲ୍ କରିସାରିଲା ପରେ ମୁଁ ଏଇଠି ଆସିଲି, ଆଉ କିଛିଟା ମୋର ଡ୍ରେସ୍ ସଫା କରି ରଖିଥିଲି, ତାକୁ ସବୁ ଭାଙ୍ଗିକି ତାକୁ ସାଇଜ୍ କରି ରଖିଦେଲି। ତ ଅଧା ଭାଙ୍ଗିବା ଟାଇମ୍ରେ ହିଁ ମୁଁ ପଳେଇଥିଲି ରୋଷେଇ ଘରକୁ। ତାପରେ ପୁଣି ଆସି ଏଇଠି ଭଙ୍ଗା ଭଙ୍ଗି କାମରେ ମୁଁ ଲାଗି ପଡ଼ିଥିଲି।
ପାଟନା ବାବୁ ତାଙ୍କର ପୂଜା କରୁଛନ୍ତି।
ଏଗୁଡ଼ା ତ?
ଏଇ ଯୋଉ ଏଇଗୁଡ଼ା ଫିଟା।
ଏଗୁଡ଼ା ଫିଟା ନା ଏଗୁଡ଼ା?
ନାଇଁ, ସେଇଗୁଡ଼ା।
ଏଗୁଡ଼ା?
ହାତ ମାର।
ଇନଭର୍ଟରରେ ଡିଷ୍ଟିଲ୍ ୱାଟର୍ ଫୁଲ୍ କରିସାରିଲା ପରେ ମୁଁ ଆସିଯାଇଥିଲି ଏଇଠି ରୋଷେଇ କରିବା ପାଇଁ। ଗାଧୋଇ ସାରିଛି ଆଉ ଠାକୁର ପୂଜା ତ ପଟ୍ଟନାୟକ ବାବୁ ସାରିନେଲେ। ଆଉ ତାଙ୍କ ଡିମାଣ୍ଡରେ ଆଜି ମୁଁ ବନେଇବି ଯେଉଁଟାକି ବେସନର ତରକାରୀ। ତ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଯେତିକି ଲୋକ ସେଇ ହିସାବରେ ଆପଣ ବେସନ ନେବେ ଆଉ ଏଇଠି ଧୀରେ ଧୀରେ କରିକି ପାଣି ଦେଇକି ତା'ର କନସିଷ୍ଟେନ୍ସି ଚେକ୍ କରିବେ।
ଡାଇରେକ୍ଟ ଏକାଥରେ ପାଣି ଦେଇଦେବେନି, ନହେଲେ ତା'ର ମାନେ ଯେଉଁ ବ୍ୟାଟରଟା ପୁରା ଲିକ୍ୱିଡ଼ ଫର୍ମରେ ହେଇଯିବ। ତ ଏଇଥିରେ ମୁଁ ପାନମଧୁରୀ, କଳା ଜିରା, ହଳଦୀ ଆଉ ଲୁଣ ଦେଇଛି। ପାନମଧୁରୀ, କଳା ଜିରାର ଟେଷ୍ଟ ଆଉ ସ୍ମେଲ୍ ବହୁତ ହି ବଢ଼ିଆ ଆସିଥିଲା। ଆପଣ ସିଓର ଟ୍ରାଏ କରନ୍ତୁ। ଏଇଟା ଯେହେତୁ ମୁଁ ପ୍ରଥମ ଥର ପାଇଁ ବନାଉଛି, ତ ଏଇଟା ମୁଁ ମାନେ ବହୁତ ହି ଡରିକି ଥିଲି, କାହିଁକିନା ଭଲ ହେବ କି ନ ହେବ, ତା'ର ଯେଉଁ ବେସନର ଆମେ ଜନ୍ତଣିଟା ବନେଇବା ତ ସେଇଟା ଠିକ୍ ଜନ୍ତା ହେଇଥିବ କି ନାହିଁ, ମୁଁ ବହୁତ ହି ଡରିକି ଥିଲି। ବଟ୍ ବିଲିଭ୍ କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ଆସିଥିଲା। ତ ମୁଁ ଏଇଠି ପ୍ଲେଟ୍ଟାକୁ ବି ଅଏଲ୍ରେ ଗ୍ରୀସ୍ କରିନେଲି। ତାପରେ ଏଇଠି ମୁଁ ଗୋଟେ କଡ଼େଇରେ ନେଇଛି କିଛି ସୋରିଷ ତେଲ। ତ ଯେଉଁ ବ୍ୟାଟରଟା ବନେଇଥିଲି ତାକୁ ପକାଇ ଦେଇକି କଣ୍ଟିନ୍ୟୁଅସଲି ମୁଁ ଏଇଠି ଗୋଳେଇଛି, ଆଉ ମୋର ଆଞ୍ଚଟି ଏଇଠି ଲୋ ଟୁ ମିଡ଼ିୟମରେ ଅଛି। ତ ଏଇ ମାନେ ଗରମ ଗରମ ଥିବା ଅବସ୍ଥାରେ ହିଁ ଆପଣ ପ୍ଲେଟ୍କୁ ତାକୁ ନେଇ ଆସିବେ, ନହେଲେ ସେ ଚାରିଆଡ଼େ ଖେଳେଇ ହେବନି ଆଉ ମୁଣ୍ଡା ହେଇକି ଗୋଟେ ଜାଗାରେ ରହିଯିବ। ଫାର୍ଷ୍ଟ ତାକୁ ଚାମଚରେ ଖେଳିବା ପାଇଁ ଚେଷ୍ଟା କଲି, ବଟ୍ ହେଲାନି। ତ ହାତରେ ଟିକେ ତେଲ ଲଗେଇକି ମୁଁ ହାତ ସାହାଯ୍ୟରେ ହିଁ ତାକୁ ଖେଳିଦେଲି। ଆପଣ ଯେତେବେଳେ ବି କରିବେ ତ କେୟାରଫୁଲି କରିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଯେହେତୁ ଗରମ ଥାଏ ନା, ତ ହାତ ମାନେ ତାତି ଯିବାର ବି ଚାନ୍ସ ଥାଏ। ତ ଏଇଠି ମୁଁ ଟମାଟୋ ଆଉ ଗୋଟେ ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ ମୋର ଥିଲା ଯେହେତୁ ମୁଁ ପେଷ୍ଟ ୟୁଜ୍ କରିନେଲି। ଆପଣଙ୍କ ପାଖରେ ନଥିଲେ ଡାଇରେକ୍ଟ ଗୋଟା ଅଦା ରସୁଣ କ୍ୱାଣ୍ଟିଟି ହିସାବରେ ଆପଣ ଦେବେ। ତ ଜନ୍ତଣିଟାକୁ ମୁଁ ତାକୁ ସେଟ୍ କରିସାରିଲା ପରେ ମୁଁ ଫ୍ୟାନ୍ ତଳେ ରଖିଦେଇଥିଲି ପୁରା ହାର୍ଡ଼ ହେଇଯିବ ବୋଲି। ଏଇଠି ଭଲକି ହାର୍ଡ଼ ହେଇସାରିଲାଣି। ତ ତାକୁ ମୁଁ ଏଇଠି କ୍ୟୁବ୍ ସାଇଜ୍ରେ ମୁଁ କଟ୍ କରିନେଉଛି। ଆପଣ ଦେଖିବେ କେତେ ଭଲ ଭାବରେ କଟ୍ ହେଇକି ସେ ଛାଡ଼ି ବି ଯାଉଛି, ଯେହେତୁ ମୁଁ ତଳେ ତେଲ ଗ୍ରୀସ୍ କରିଥିଲି। ତ ଏଇଠି ଅଏଲ୍ରେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ମୁଁ ଫ୍ରାଏ କରିନେଲି ଭଲ ଭାବରେ। ତା ସହିତ ଯାହା ମୁଁ ଜନ୍ତଣି ଗୁଡ଼ାକ ସବୁ କାଟିକି ରଖିଥିଲି, ତ ତାକୁ ବି ଭଲ ଭାବରେ ଫ୍ରାଏ କରିନେଉଛି। ଯେହେତୁ ଆମେ ସେଥିରେ ସୋଡ଼ା ଦେଇଛେ, ତ ସେ ଟିକେ ଭଲ ଭାବରେ ଫୁଲି ବି ଗଲା। ତ ସିଏ ଫ୍ରାଏ ହେଇଥିବା ଭିତରେ ମୁଁ ଏଇଠି ମସଲା ବନେଇବା ପାଇଁ ପ୍ରସ୍ତୁତି କରୁଛି। ତ ସୋରିଷ ତେଲ ସହିତ ମୁଁ ଏଇଠି ଜିରା ଆଉ ଶୁଖିଲା ଲଙ୍କା, ହେଙ୍ଗୁ ପକାଇକି କାଟି ରଖିଥିବା ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ତା ସହିତ ଯେଉଁ ମୁଁ ଟମାଟୋ ସହିତ ମାନେ ପେଷ୍ଟଟା ବନେଇଥିଲି ତାକୁ ଦେଇକି ଭଲ ଭାବରେ ତାକୁ କଷିବା ପାଇଁ ଛାଡ଼ିନେଲି। ତା ସହିତ ବେସିକ୍ ଗୁଣ୍ଡ ମସଲା ବି ଦେଇଦେଲି, ମାନେ ପ୍ଲସ୍ ଲୁଣ ସହିତ। ତ ତାକୁ ମିକ୍ସ କରିକି ହାଲକା ପାଣି ଦେଇକି ମୁଁ ସେଥିରେ ତାକୁ କଷିବା ପାଇଁ ଛାଡ଼ିଦେଲି। ତ କଷି ହେଉଥିବା ଭିତରେ ମୁଁ କସୁରୀ ମେଥି ବି ଆଡ଼୍ କରିଦେଇଛି।
ବନଉଛ?
ହୁଁ।
ୱାଓ, ଶିଖିଗଲ ତାହେଲେ ଆଁ?
ହୁଁ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ମତେ ଜଣେଇବ ହେଲା।
ଓକେ। ଏପଟେ କ'ଣ ଚାଲିଛି?
କଷା ହେଉଛି ମସଲା। ଏ ଯେଉଁ ଗୁଣ୍ଡ ଗୁଡ଼ାକ ନା, ତାର ଯେଉଁ ଛୋଟ ଛୋଟ କଟ୍ ପିସ୍ ଗୁଡ଼ା, ସାଇଡ଼୍ ଗୁଡ଼ାକ, ମାନେ ଯେଉଁଟା ସେପ୍ରେ ଆସେନି, ତାକୁ କାହିଁ ନଷ୍ଟ କରିବି, ପକେଇଦେଲି ଆଉ।
ହଁ, ଠିକ୍ ଅଛି। ଶୁଣ।
ହୁଁ।
କେତେ ଝାଳ ବୁଡ଼ି ଯାଇଛ।
କ'ଣ କରିବି, ଗୁଳୁଗୁଳି ତ ଯେଉଁ ଭଳିଆ ହେଉଛି।
ତେଲ ତ ଗରମ ଅଛି, ଆଉ ଗୋଟେ ଜିନିଷ କରିଦବ।
କ'ଣ କହୁନ?
ବାଇଗଣ ଟିକେ ଛାଣିଦବ, ବାଇଗଣ ଟିକେ ଛାଣିଦବ।
ବାଇଗଣୀ ଖାଇବ? ବେସନରେ ଏଇଟା ଖାଇଲ, ପୁଣି ବେସନରେ ବାଇଗଣୀ ଖାଇବ?
ହଁ, କରିଦିଅ।
ହଉ, ଠିକ୍ ଅଛି।
ସୋ ଏଇଠି ମସଲା ଭଲ ଭାବରେ କଷି ହେଇସାରିଲାଣି। ତ ମୁଁ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲି ତାକୁ ବି ଆଡ଼୍ କରିକି ଆଉ 2 ମିନିଟ୍ ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ କଷି ନେଲି। ତ ଯେତେବେଳେ କଷା ଭଲ ଭାବରେ ହେଇଗଲା, ତ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି ପାଣି ଦେଇଦେଲି। ଟିକେ ଅଧିକା ପାଣି ନିଡ଼୍ ହେବ, କାହିଁକିନା ଯେହେତୁ ବେସନର କ୍ୟୁବ୍ ସାଇଜ୍ ଯେଉଁ କଟା ହେଇଛି, ତ ସେଇଟା ପଡ଼ିଲେ ସବୁ ପାଣି ସେ ସୋକ୍ କରିନିଏ। ତ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଦେବେ। ମୁଁ ଏବେ ଯେତିକି ଦେଇଛି, ମୁଁ ପରେ ଆଉ ଟିକେ ପାଣି ଦେଇ ଦେଇଥିଲି, ଯେହେତୁ ସେ ସୋକ୍ କରିନେଇଥିଲା। ତ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଥିଲେ ଆପଣଙ୍କ ପାଖରେ, ଧନିଆ ପତ୍ର କଟ୍ କରିକି ଆପଣ ସର୍ଭ କରିନେବେ ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ପଟ୍ଟନାୟକ ବାବୁଙ୍କର ଡିମାଣ୍ଡ ହିସାବରେ ମୁଁ ଏଇଠି ବାଇଗଣ ବି ଛାଣିନେଲି।
ଏବେ ଟାଇମ୍ ହେଇଛି 4ଟା 15 ଆଉ ପାଗ ବହୁତ ହି ବଢ଼ିଆ କରିଛି। ପବନ ବହୁତ ଜୋର ଆସୁଛି, ଯେମିତି ଲାଗୁଛି କି ବର୍ଷା ହେବ ବୋଲି। ଶୋଇଥିଲି ଅଧଘଣ୍ଟା ପାଖାପାଖି, କିନ୍ତୁ ଜୋରେ ବର୍ଷା, ସରି, ପବନ ହେଲା, ତ ଜିନିଷପତ୍ର ଯେତେବେଳେ ପଡ଼ିଲା ଜୋରେ, ତ ସେଥିପାଇଁ ନିଦ ଭାଙ୍ଗିଗଲା। ଟିକେ କଫି କରି ନେଇ ଆସିଛି, ସେଥିପାଇଁ ପାଗ ବି ବଢ଼ିଆ ଅଛି। ଏବେ କଫି ଏନ୍ଜୟ କରିବି। ହଜବେଣ୍ଡକୁ କହୁଥିଲି ଯେ ଟିକେ ଯିବା ବାହାରକୁ ବୁଲିବା ପାଇଁ। ଭାଇ ଯାଇଛି ଘରକୁ, ଯେହେତୁ ଆଜି ସଣ୍ଡେ ଅଛି, ସେ ପ୍ରାୟ ସଣ୍ଡେରେ ଘରକୁ ଯାଏ। ଆଉ ଯଦି ହେବ, ମୋ ମାନେ କଫି ପିଇବା ଭିତରେ ଯଦି ବର୍ଷା ନହେଲା, ବର୍ଷା ତ ଉଠେଇଛି, ଦେଖାଯାଉ, ନହେଲା ତାହେଲେ ଆମେ ଟିକେ ଯିବା ବାହାରକୁ ବୁଲିବା ପାଇଁ। ଆଉ ଯଦି ମୁଁ ଯିବି, ଆପଣମାନଙ୍କୁ ବି ଭିଡ଼ିଓରେ ସେୟାର କରିବି।
ଆମେ ସ୍ୱାମୀ ସ୍ତ୍ରୀ ବାହାରିଲୁ ବୁଲିବା ପାଇଁ। ଯାହା ହଉ, ବର୍ଷା ହେଲାନି, କିନ୍ତୁ ପାଗ ଭଲ କରିଛି। ଏବେ ଯିବା ଟିକେ ବୁଲି ଆସିବା। କୁଆଡ଼େ ଗଲ? ଏଇଠି ମୋର ପିମ୍ପଲ୍ସ ହେଇଥିଲା ଯେ ମୁଁ ଫଟେଇ ଦେଇଛି। କୁଆଡ଼େ ଗଲ? ଆସ।
আমি যাব না।
যাব যাব।
কোথায় যাবো?
ସେ ଠାକୁରଙ୍କର ଫୁଲ ଜରିଟା ନେଇ ଆସିଲ, ପାଣିରେ ପକେଇଦେବା। ଚାଲ ଟିକେ ମାର୍କେଟ ବୁଲି ଆସିବା। ମାର୍କେଟ ବୁଲିବା, ମାର୍କେଟ ବୁଲିବା ସିନା ସେ।
ମାର୍କେଟ ଯିବାର ନାହିଁ, ତମେ ବାଇକ୍ ଚଲେଇବ ବୋଲି କହୁନ।
ନାଇଁ, ଆଜି ବାଇକ୍ ଚଲେଇବିନି, ମୁଡ୍ ନାହିଁ।
ଓକେ।
ମୁଁ ଆପଣମାନେ ଦେଖେଇବି ମୁଁ କେଉଁଠି ବାଇକ୍ ଚଲା ଶିଖୁଥିଲି। ଶିଖୁଥିଲି ମିନ୍ସ କ'ଣ, ଏବେ ବି ଶିଖୁଛି। କେଉଁ ଜାଗାରେ ଶିଖୁଛି ସେଇଟା ମୁଁ ଆପଣଙ୍କୁ
ଗୋଟେ ବଡ଼ କହୁଛନ୍ତି।
ନା ନା, ଚାଲ ମୁଁ କହୁଛି, ଚାଲନ୍ତୁ ବାହାରିବା। ଆଚ୍ଛା, ତରକାରୀଟା ଯୋଉ ଖାଇଲ କେମିତି ଲାଗିଲା?
ବଢ଼ିଆ ହେଇଥିଲା।
ଆକ୍ଚୁଆଲି ତରକାରୀଟା ଭଲ, ମାନେ ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ତ କିନ୍ତୁ ପୁରା ସକ୍ସେସ୍ ହେଲି। ଯେଉଁ ଲିକ୍ୱିଡ଼ଟା ମୁଁ ବନେଇଥିଲି ବେସନ, ଯେଉଁଟାକି ଆମେ ଜନ୍ତିଲୁ, ତ ସେଇଥିରେ ମୁଁ ପକେଇଥିଲି ପାନମଧୁରୀ ଆଉ କଳା ଜିରା। ତାକୁ ଆପଣ ନିହାତି ପକାନ୍ତୁ, କାହିଁକିନା ତା'ର ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ପୁରା ଚେଞ୍ଜ। ଯେତେବେଳେ ପ୍ରତି ବାଇଟ୍ରେ ଆପଣଙ୍କ ମାନେ ପାନମଧୁରୀର ଟେଷ୍ଟ ଆସିବ ନା, ସେଟା ପୁରା ୟୁନିକ୍ ଲାଗିବ ଆପଣମାନଙ୍କୁ। ଆଉ ଆପଣ ସେମିତି ଥରେ ଟ୍ରାଏ କରନ୍ତୁ। ଯଦି କେବେ ବନେଇଛନ୍ତି ସେ ତରକାରୀ, ତ ତା ଦେହରେ ପାନମଧୁରୀ, କଳା ଜିରା ନିହାତି ପକାନ୍ତୁ। ଆଉ ମୋତେ ବି କମେଣ୍ଟ କରିକି ଜଣେଇବେ ଯେ କେମିତି ଲାଗିଲା ବୋଲି। ଆଉ ଆମେ ତ ଏବେ ଆସିଛୁ ବୁଲିବା ପାଇଁ, ସୋ କିଛି ସମୟ ଟିକେ ବୁଲିବା, ତାପରେ ସନ୍ଧ୍ୟା ଦେବା ପୂର୍ବରୁ ପୁଣି ଘରକୁ ଫେରିଯିବା। କ'ଣ କରିବ? କ'ଣ କରିବ?
ଏଇଟା ଘରେ ନେଇ ଗଦିରେ ପକେଇ ଶୋଇବି।
ହୁଁ। ମୁଁ ତମକୁ ମାଗିଥିଲି ଆସିକି କେତେ ଦିନ ହେଇଗଲାଣି, ତମେ ଆଜି ଦଉଛ।
ଦେଲି ତ ମନେ ପକେଇକି।
ସୁନ୍ଦରିଆ ଫୁଲ ଗୁଡ଼ାକ।
ଆଗକୁ ଯିବା ନା ପଛକୁ ଫେରିବା?
ପଛକୁ। ଏଠି ଗୋଟେ ବହୁତ ଦିନ ହେଲାଣି ଛୋଟ ମେଳାଟେ ପଡ଼ିଥିଲା, ଟାଇମ୍ ହେଉନଥିଲା ଯିବା ପାଇଁ, ବଟ୍ ଯାଇଥିଲି ସେଦିନ, ଯେହେତୁ ସଣ୍ଡେ ଥିଲା, ତ ପଟ୍ଟନାୟକ ବାବାଙ୍କ ପାଖରେ ଫୁଲ୍ ଟାଇମ୍ ଥିଲା। ତ ଏଇଠି ମେଳାରେ ମୋତେ ଟିକେ ଛୋଟ ଛୋଟ ଜିନିଷ ଦେଖିବାକୁ ବହୁତ ହି ଭଲଲାଗେ। ଏଠି ବହୁତ ସାରା ଛୋଟ ଛୋଟ ଜିନିଷ ବିକ୍ରି ହେଉଥିଲା, ବଟ୍ ମୁଁ କିଛି କିଣିନଥିଲି, କିନ୍ତୁ ଦେଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତା ସହିତ ହାତରେ କାଶତଣ୍ଡି ଫୁଲ ଧରିକି ବୁଲୁଥିଲି, କାହିଁକିନା ମୋତେ ବହୁତ ହି ଭଲ ଲାଗେ ସେ ଫୁଲ। ତାପରେ ଆମେ ଘରକୁ ରିଟର୍ଣ୍ଣ କରିନେଇଥିଲୁ, ସେମିତି କିଛି ଖାସ୍ କରିବାର ନଥିଲା। ତ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।